ଆଜି ଆମେ ମ୍ୟାଙ୍ଗୋରେ କ୍ଷୀରି ବନାଇବା, ମ୍ୟାଙ୍ଗୋ ସିମେଇ କ୍ଷୀରି। ମ୍ୟାଙ୍ଗୋକୁ ଆଗେ ବାହା କରିଦେବା, ଏମିତି ସବୁ ଯାକ ବାହା କରି ଏଇଭଳି ମ୍ୟାଙ୍ଗୋକୁ ବାଟିଦେଲେ। ଏବେ ଚାଲନ୍ତୁ କେମିତି ତିଆରି କରିବା ଦେଖିବା। କଢ଼େଇ ବସାଇ ଦେଇଛେ, ସିମେଇ ଭାଜିବା। ଇଏ ଘିଅ ଚାମଚ ଦେଇଦେବା। ସିମେଇ ଭାଜୁଥିଲେ, ଭାଜି ହେଇଗଲାଣି, ଲାଲ ହେଇଗଲାଣି। ଭାଜି ହେଇଗଲା, ଏବେ ପାଣି ଟିକେ ଦେଇଦେବା। ଏବେ ପାଣି ଦେଇଦେଲେ, ଏବେ ଟିକେ ଅମୁଲ ଦେଇଦେବା। କ୍ଷୀରି ନା, ତେଣୁ ଅମୁଲ ଦେଇଦେବା। ଗୁଜୁରାତି ଛେଚି ପକାଇବା। ଗୁଜୁରାତି ପକାଇଲା ପରେ କାଜୁ ଭାଜି ପକାଇବା। ଏବେ ସିମେଇ ସିଝିଗଲାଣି, ଫୁଟିଗଲାଣି। ଏବେ ଚିନି ଦେଇଦେବା, ମିଠା ପାଇଁ ଚିନି ଦେଇଦେବା। ଏବେ ଯେଉଁ ମ୍ୟାଙ୍ଗୋକୁ ବାଟିକି ରଖିଥିଲେ ତାକୁ ପକାଇଦେବା। ଗ୍ୟାସ୍ ବନ୍ଦ କରି ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସିମେଇ ମ୍ୟାଙ୍ଗୋ କ୍ଷୀରି ବା ମ୍ୟାଙ୍ଗୋ ସିମେଇ କ୍ଷୀରି।